ନା ଟିକେ କହିଲେ।
ନା, ଯାଜପୁର ଜିଲ୍ଲା, ନା ଆମର ଧରେନ୍ଦ୍ର ସାମଲ, ଗ୍ରାମ ନାଁ ହେଉଛି କୃଷ୍ଣନଗର।
ଆଚ୍ଛା, ହଉ, ଆପଣ ଠିଆ ହୁଅନ୍ତୁ।
ଜଗତ ବନ୍ଦ୍ୟ ଜଗନ୍ନାଥ।
କହିବେ, ମୁଁ ପଚାରିଲେ ଆପଣ କହିବେ। ଆସିଛନ୍ତି, କ'ଣ ହେଲା ଆପଣଙ୍କ ପାଇଁ? ଜଗନ୍ନାଥ କ'ଣ ଆଶୀର୍ବାଦ କଲେ? କେମିତି କ'ଣ ଘଟଣା ଘଟିଥିଲା?
ମୋର ଜନ୍ମଦାତ୍ରୀ ମା ଯିଏ, ତାର ହଠାତ୍ ଏମିତି ଆମେ ଘରେ ଖାଉ ଖାଉ ତା ନାକ ପାଖରେ ଗୋଟେ ଛିଦ୍ର ଦେଖାଗଲା। ଯେମିତି ଦେଖାଯାଇଛି, ତା ପରଦିନ ଦେଖିଲା ବେଳକୁ ପୂଜ ରକ୍ତ ଗୋଟେ ସବିଲା ରକମ ଦେଖାଗଲା। ମୁଁ ଆଉ ପଇସା ନେଇ, ଛୋଟ ପିଲା, ସମସ୍ତେ କହିଲେ ଆକୁ ନେଇ ମେଡ଼ିକାଲକୁ। ମୋ ମାଉସୀ ଥିଲା ଷ୍ଟାଫ୍ ନର୍ସ, ମାଉସୀକି ନେଇକି ଗଲି। ମାଉସୀ କହିଲେ, ଆଉ ତ କ୍ୟାନ୍ସର ହେଇଛି, ଆକୁ ଶୀଘ୍ର ନେଇଯା ଘରକୁ, ଯାହା ଖାଇବ ତାକୁ ଦିଅ, କିନ୍ତୁ ସିଏ ଭଲ ହେବନି, ଏ 10-15 ଦିନ ପରେ ସେ ଦେହାନ୍ତ ହେବ। ତେଣୁ ମୁଁ ଘରକୁ ଆସିଲି ମନ ଦୁଃଖରେ। ମନ ଦୁଃଖରେ ଆସିକି ଜଗନ୍ନାଥଙ୍କୁ ସବୁବେଳେ ଡାକିଲି, ଜଗନ୍ନାଥ ତୁମ୍ଭର ଇଚ୍ଛା ଯାହା କର, ଇଏ ଜୀବ ମନୁଷ୍ୟ ଶରୀର ମୋର ନାହିଁ ତ ଆୟତ, ଯେଣିକି ନେବ ଜଗନ୍ନାଥ ହେ ପ୍ରଭୁ। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା ଦେବୀ, ସଗୁଣ ନିର୍ଗୁଣ ସତ୍ୟ ସନାତନ ତ୍ରିଗୁଣ ଅଛ ସମ୍ଭବ, ବ୍ରହ୍ମା ବିଷ୍ଣୁ ଶିବ ମହେଶ୍ୱର, ସିଏ ଭୂସ୍ୱର୍ଗେ ବିରାଜି ସାଗର କୂଳରେ ଭକ୍ତ ଉଦ୍ଧାରଣ ପାଇଁ ଶ୍ରୀପଦ କମଳେ ବାତ୍ମୂଳେ।
ହଉ, ନିଶ୍ଚିତ ଭାବରେ ଆପଣଙ୍କର ବୟସ ଯାହା, ପରିଣତ ବୟସରେ ସେ ପ୍ରଭୁଙ୍କୁ ବିଶ୍ୱାସ ଆଶ୍ରା ଥାଉ। ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ହଁ, ପ୍ରାୟ ଦେଖନ୍ତି, ଏ ବୋଉ ଲଗାନ୍ତି ଆମର ସବୁ ସିଏ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।